ଆସିବା ଆଲୋଚନାକୁ। ସାଧାରଣ ବା ହାଲକା କୋଭିଡ୍ ସଂକ୍ରମଣରେ ସିଟି ସ୍କାନ ଆଦୌ ଦରକାର ନାହିଁ। ପ୍ରଥମ ଅବସ୍ଥାରେ କୋଭିଡ୍ ରୋଗୀଙ୍କୁ ଅଧିକ ଷ୍ଟେରଏଡ୍ ଦିଆଯିବା ମଧ୍ୟ ହାନୀକାରକ ହୋଇପାରେ। ଏ ମତ ଦେଇଛନ୍ତି ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଥରେ ସିଟି ସ୍କାନ କରିବା ଏବଂ ୩୦୦ରୁ ୪୦୦ ଏକ୍ସ-ରେ କରିବା ସହିତ ସମାନ। ଏହା ଭବିଷ୍ୟତରେ କର୍କଟ ରୋଗର କାରଣ ହୋଇପାରେ। ଉଚ୍ଚ ରାଡିଏସନ ବା ତେଜଷ୍କ୍ରିୟ ବିକିରଣ ଯୋଗୁଁ ଏଭଳି ଆଶଙ୍କା ରହିଛି। ତେଣୁ ଯେପରି ସାଧାରଣ କୋଭିଡ୍ ରୋଗୀ ଯଦି ସନ୍ଦେହରେ ଅଛନ୍ତି, ତେବେ ସିଟି ସ୍କାନ ନକରି ଆଗ ଏକ୍ସ-ରେ କରାନ୍ତୁ। ତାହା ସହିତ ଡାକ୍ତରମାନେ ସଠିକ୍ ନିଦାନ ଏକ୍ସରେରୁ ବତେଇ ପାରିବେ। ଦରକାର ହେଲେ ଡାକ୍ତରମାନେ ସିଟି ସ୍କାନ କରିବାକୁ ଆପଣଙ୍କୁ ପରାମର୍ଶ ଦେବେ ଏବଂ ଏହାପରେ ଯାଇ ଆପଣ ସିଟି ସ୍କାନ କରନ୍ତୁ। ହାଲୁକା ଲକ୍ଷଣ ସହିତ ଜଣେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛି, ତାଙ୍କର ରକ୍ତ ପରୀକ୍ଷା ସିବିସି କିମ୍ବା ଏଲଡିଏଚ୍ କରିବା ଆବଶ୍ୟକ ବି ନାହିଁ। ରୋଗୀକୁ ଛାନିଆ କରିଦେବ ଏସବୁ ପରୀକ୍ଷା ଦ୍ୱାରା। ଅଯଥାରେ ଏସବୁ ପରୀକ୍ଷା ଦେହ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ପ୍ରଥମ ଅବସ୍ଥାରେ ଅଧିକ ଷ୍ଟେରଏଡ୍ ମଧ୍ୟ ଭଲ ନୁହେଁ। ଏହା ନିମୋନିଆ ଭଳି ପରିସ୍ଥିତି ସୃଷ୍ଟି କରେ ଏବଂ ଫୁସ୍ଫୁସ୍କୁ ନଷ୍ଟ ମଧ୍ୟ କରିପାରେ। ସାଧାରଣ କୋଭିଡ୍ ରୋଗୀଙ୍କୁ ସାଧାରଣ ଔଷଧରେ ଚିକିତ୍ସା କରାଯାଇପାରିବ। ଗମ୍ଭୀର ପର୍ଯ୍ୟାୟ ସଂକ୍ରମଣରେ ଷ୍ଟେରଏଡ୍ ଦିଆଯାଇପାରେ ବୋଲି ଡାକ୍ତର ଗୁଲେରିଆ ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ এই ପରାମର୍ଶକୁ ମାନନ୍ତୁ। ତେଣୁକରି ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଥମେ ଟେଷ୍ଟ କରାନ୍ତୁ। ଯଦି ଟେଷ୍ଟରେ ଆପଣଙ୍କ ରିପୋର୍ଟ ପଜିଟିଭ ଆସୁନାହିଁ, ତେବେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ପରେ ହିଁ କୌଣସି ପ୍ରକାର ଟେଷ୍ଟ କରାନ୍ତୁ। ଏଭଳି ଅନାଧୁନିଆ ଯେକୌଣସି ଟେଷ୍ଟ ଯଦି ଆପଣ କରୁଛନ୍ତି, ତାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବଡ଼ ପ୍ରଭାବ ପକାଇପାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ସଞ୍ଜୀବ କୁମାର ମିଶ୍ର, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି। ଡକ୍ଟର ଯୋଗେଶ୍ୱର ପଟେଲ, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଇଏ ଗୋଟିଏ ବଡ଼ କଥା ଯେ ଯେତେବେଳେ ଗୋଟେ ରୋଗୀ କରୋନା ଟେଷ୍ଟ ପାଇଁ ଯାଉଛି, RT-PCR test କରୁଛି, କିନ୍ତୁ ସାଧାରଣତଃ ଏବେ ଯେଉଁ ନୂଆ ଷ୍ଟ୍ରେନ୍ ଯେଉଁଟା ଦେଖାଦେଇଛି, ନୂଆ ଷ୍ଟ୍ରେନ୍ RT-PCR test report negative ଆସୁଛି, କିନ୍ତୁ ତଥାପି ଲୋକଟି ଦେହରେ ସଂକ୍ରମିତ ରହୁଛି ବା ତାକୁ ସେସବୁ ଲକ୍ଷଣ ଦେଖାଉଛି। ସେ ସେଠୁ ଦ୍ୱନ୍ଦ୍ୱରେ ପଡ଼ୁଛି, ତାପରେ କ'ଣ କରିବ? ଯେହେତୁ ଫୁସଫୁସରେ ସଂକ୍ରମିତ ହେଉଥିବାର ଯେଉଁଭଳି ଭାବରେ ପ୍ରଚାର ହେଉଛି, ଲୋକଟି ସେଇଥିରୁ ଭୟଭୀତ ହୋଇ ସିଟି ସ୍କାନ କରୁଛି। କିନ୍ତୁ ଏଭଳି ତଥ୍ୟ ଆସୁଛି ଯେ ସିଟି ସ୍କାନ, ଷ୍ଟେରଏଡ୍ ଏସବୁ କରିବା ଦ୍ୱାରା ଆମେ ଅନେକ ପ୍ରକାରର କ୍ଷତି ସହିବାକୁ ପଡ଼ୁଛି। କ'ଣ କ'ଣ କ୍ଷତି ସହିବାକୁ ପଡ଼ୁଛି, ଇଏ ତମାମ ପ୍ରସଙ୍ଗରେ ଜାଣିବା। ମୁଁ ସିଧାସଳଖ ସଞ୍ଜୀବ କୁମାର ମିଶ୍ର ଆପଣଙ୍କଠାରୁ ହିଁ ଏ ପ୍ରସଙ୍ଗରେ ଜାଣିବାକୁ ଚାହିଁବି ଯେ କ'ଣ କ୍ଷତି ହେଉଛି ସିଟି ସ୍କାନ ଯଦି ଆମେ କରେଇ ଦେଉଛେ, ଷ୍ଟେରଏଡ୍ ଯଦି କରେଇ ଦେଉଛେ, ତାହେଲେ କ'ଣ ବିପଦ ରହିଛି?
ତ ପ୍ରଥମ ଆସିବା ଆମେ ସିଟି ସ୍କାନ ନିକଟକୁ। ଆପଣ ଯେମିତି କହିଲେ କି RT-PCR negative ବାହାରୁଛି। ଆଜ୍ଞା, RT-PCR ଟା ଗୋଟେ ଟେଷ୍ଟ। କୌଣସି ବି ଟେଷ୍ଟର ଗୋଟେ ସେନ୍ସିଟିଭିଟି ଆଉ ସ୍ପେସିଫିସିଟି ଥାଏ। ସେ RT-PCR ଟାକୁ ଆମେ ଗୋଲ୍ଡ ଷ୍ଟାଣ୍ଡାର୍ଡ ହିସାବରେ ନେଉଛୁ। 90% ଲୋକଙ୍କ ଦେହରେ ଏଇ ଟେଷ୍ଟଟା ସଠିକ ଭାବରେ ରୋଗକୁ ଧରିପାରିବ, କିନ୍ତୁ ଯୋଉ 10% ଲୋକ ରହିଲେ ସେମାନଙ୍କ ଦେହରେ ଧରିପାରିବ ନାହିଁ।
ଆଚ୍ଛା, ନାଇଁ, କୋଉ ଷ୍ଟେଜରେ ଧରିପାରିବ ନାହିଁ ତାର କିଛି ତଥ୍ୟ ରହିଛି?
ଏଟା ହେଲା ନର୍ମାଲ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ। ନାଇଁ, କୋଉ ଷ୍ଟେଜରେ ମ୍ୟାଡମ ନାହିଁ। ଇନ ଜେନେରାଲ ଆପଣ ଯଦି 100 ଲୋକଙ୍କ ଭିତରେ କରିବେ, ତାହେଲେ 10% ଲୋକଙ୍କ ଭିତରେ ସେଟା ରୋଗ ଧରିପାରିବ ନାହିଁ। ସେଟା ସେ ଲିମିଟେସନ ଅଫ the test, ସେ ଟେଷ୍ଟର ଲିମିଟେସନ।
ଆଚ୍ଛା,
ସେ ଟେଷ୍ଟଟା ତ ସମସ୍ତଙ୍କର ଯେମିତି ଲିମିଟେସନ ଥାଏ, ସେ ଟେଷ୍ଟ ମଧ୍ୟ ଲିମିଟେସନ ଅଛି କି 10% ଧରିପାରିବ ନାହିଁ।
ହୁଁ
ତେଣୁ ଯଦି 10%ରେ ଧରିପାରିବ ନାହିଁ, ସେମାନଙ୍କ କେସରେ ଆମେ ରିପିଟ RT-PCR କରିପାରିବା, କିମ୍ବା ଯାହା ଗୁଲେରିଆ ସାର୍ କହିଲେ କି ଆମେ ସେ ଜାଗାରେ ଯଦି କ୍ଲିନିକାଲ ସସ୍ପିସନ କରୁଛୁ କି କୋଭିଡ ଅଛି ବୋଲି, then we can go for a digital X-ray.
ହୁଁ
ଆମେ ଡିଜିଟାଲ ଏକ୍ସରେ କରିପାରିବା। ଡିଜିଟାଲ ଏକ୍ସରେ କିନ୍ତୁ ଲୋକମାନେ କଣ ହଉଛି, ଏଇ ଯୋଉ ସୋସିଆଲ ମିଡିଆରେ ଅନେକ ଭିଡିଓ ବାହାରୁଛି, ଲୋକମାନେ ନିଜେ ନିଜେ ଅନଭିଜ୍ଞ ଲୋକମାନେ ନିଜର ଆଡଭାଇସ ଦଉଛନ୍ତି। ସେଥି ଫଳରେ ମ୍ୟାକ୍ସିମମ୍ ଲୋକ କଣ କରୁଛନ୍ତି, ଯାଇକି ସିଟି ସ୍କାନ କରେଇ ଦଉଛନ୍ତି। ସିଟି ସ୍କାନ କରିବା ଫଳରେ ପ୍ରଥମତଃ ସେମାନେ ଆର୍ଥିକ ଚାପର ସମ୍ମୁଖୀନ ହଉଛନ୍ତି, ଦ୍ୱିତୀୟରେ ଲମ୍ବା ଟାଇମ ପର୍ଯ୍ୟନ୍ତ ସେ ସିଟି ସ୍କାନ କେନ୍ଦ୍ର ମାନଙ୍କରେ ରହୁଛନ୍ତି। ଯଦି ଆପଣଙ୍କୁ କୋଭିଡ ନ ହେଇଥିବ, ତାହେଲେ ସେ ସିଟି ସ୍କାନ କେନ୍ଦ୍ରରୁ ଆପଣ କୋଭିଡ କଣ୍ଟାକ୍ଟ କରିପାରିବେ। ତୃତୀୟ ଜିନିଷଟା ଯୋଉଟା ଇମ୍ପୋର୍ଟାଣ୍ଟ ସେ କହିଲେ, ସେଟା ସିଟି ସ୍କାନଟା ଯୋଉ ହୁଏ, ସେଟା high amount of ionizing radiation ଆମେ ଦେଇଥାଉ।
ହୁଁ ଆଚ୍ଛା,
ହାଇ ଆମାଉଣ୍ଟ ଅଫ ସେ ଆୟୋନାଇଜିଂ ରେଡିଏସନ ଦେବା ଫଳରେ ଜେନେଟିକ ଆମର DNA କିମ୍ବା RNA ଯୋଉଟା ମାନେ ରହୁଛି, ଜେନେଟିକ ମେକଅପ ରହୁଛି, ସେ DNA ର ଚେଞ୍ଜେସ୍ ମାନେ ଆସିଥାଏ, ଯୋଉ ଚେଞ୍ଜେସ୍ ଫଳରେ ମ୍ୟୁଟେସନ ହେଇଥାଏ ଏବଂ ସେ ମ୍ୟୁଟେସନ ହେବା ଫଳରେ କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ ବହୁତ ମାତ୍ରାରେ ବଢି ଯାଇଥାଏ।
ହୁଁ
ତେଣୁ ତା ସାଙ୍ଗରେ ଯେତେବେଳେ ଆମେ ବଡିର ସ୍କାନିଂ କରୁଛୁ, ଆମେ ଯୋଉମାନେ ରିପ୍ରଡକ୍ଟିଭ ଏଜ ଗ୍ରୁପରେ ଅଛନ୍ତି, ସେମାନଙ୍କର ଯୋଉ ଆମର ରିପ୍ରଡକ୍ଟିଭ ଅର୍ଗାନ ବା ସେକ୍ସୁଆଲ ଅର୍ଗାନ ମାନେ ରହିଛି, ସେଟା ଯଦି ଏକ୍ସପୋଜର ହେବ ତାହେଲେ ସେମାନଙ୍କର ଫର୍ଟିଲିଟି ଉପରେ ମଧ୍ୟ ଇଫେକ୍ଟ ପଡିବ। ତାଙ୍କର ସ୍ପର୍ମ ହଉ କିମ୍ବା ଓଭମ ହଉ, ସେଥିରେ କ୍ୱାଲିଟି ଉପରେ ମଧ୍ୟ ଫରକ ପଡିବ। ତେଣୁ ଏସବୁ ଜିନିଷକୁ ଯେତେ ପାରିବେ ସେତେ ଆଭଏଡ କରାଯିବାର ଆବଶ୍ୟକତା ରହୁଛି।
ଆଭଏଡ କରିବା ଆବଶ୍ୟକ। ଆଜ୍ଞା ସଞ୍ଜୀବ ବାବୁ, ଟିକେ ଅଟକିବାକୁ ଚାହିଁବି।
ଆଜ୍ଞା।
ବରିଷ୍ଠ ଡକ୍ଟର ଯୋଗେଶ୍ୱର ପଟେଲ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଯୋଗେଶ୍ୱର ବାବୁ, ଯେଉଁ କଥା ସଞ୍ଜୀବ ବାବୁ କହିଲେ ଯେ 100%ରୁ 10ରୁ 20% ଯେଉଁମାନେ କି ଆରଟିପିସିଆର ଟେଷ୍ଟ କରୁଛନ୍ତି ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସୁଛି, କ'ଣ କାରଣ ହୋଇଥାଇପାରେ? କାହିଁକି ରିପୋର୍ଟ ନେଗେଟିଭ୍ ଆସୁଛି? ଇଏ କୌଣସି ଯାନ୍ତ୍ରିକ ତ୍ରୁଟି ନା ପେସେଣ୍ଟ ଦେହରେ ସିମ୍ପଟମ୍ ବି ଟିକେ କମ୍ ରହୁଛି ନା କ'ଣ ପାଇଁ ନେଗେଟିଭ୍ କାହିଁକି ଆସେ ଆରଟିପିସିଆର ରିପୋର୍ଟ?
ଆମର କ'ଣ ହଉଛି, ଆରଟିପିସିଆର ରିପୋର୍ଟଟା ଆମେ ସ୍ୱାବ କଲେକ୍ସନ କରୁଛୁ ନାକ ଭିତରୁ ବା ଥ୍ରୋଟ୍ ଭିତରୁ।
ଆଚ୍ଛା।
ସେଟା ଗୋଟେ ମ୍ୟାନୁଆଲ ପ୍ରୋସେସରେ କରାହଉଛି। ସେ ଯୋଉ ସ୍ୱାବରେ ଯଦି ସେ ଟିସ୍ୟୁଟା ଯୋଉଥିରେ କି ଏ ଭାଇରସଟା ଅଛି ଯଦି ନ ଆସିଲା, ସେ ନେଗେଟିଭ ଦେଖେଇବ, ଆଉ ଯଦି ଆସିଗଲା ତାହେଲେ ପଜିଟିଭ ଦେଖେଇବ।
ହୁଁ ହୁଁ ଆଚ୍ଛା, ଏବେ ଆଜ୍ଞା ଲୋକେ ଟିକେ ସଚେତନ ହେଉଛନ୍ତି ଏବଂ ବିଭିନ୍ନ ପ୍ରଚାର ରହୁଛି ଗଣମାଧ୍ୟମର, ଏବଂ ଆପଣ ଦେଖନ୍ତୁ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଗୁଜବ ରହୁଛି ଯେ ଯଦି ଆପଣଙ୍କ ଆରଟିପିସିଆର ଟେଷ୍ଟ ଧରିପାରୁନାହିଁ ତାହେଲେ ଆପଣ ସିଧାସଳଖ କୋରୋନା ଟେଷ୍ଟରେ ଯଦି ରିପୋର୍ଟ ନେଗେଟିଭ୍ ଆସୁଛି ତାହେଲେ ସିଟି ସ୍କାନ କରନ୍ତୁ, କାରଣ ଫୁସଫୁସରେ ସଂକ୍ରମିତ ହେବାର ଯେଉଁ ଚାନ୍ସେସ୍ ରହୁଛି ସିଟି ସ୍କାନ ରିପୋର୍ଟରୁ ଜଣାପଡ଼ିବ।
ଅନେକ ସମୟରେ
ଏ ସିଟି ସ୍କାନ ବହୁତ ହି କ୍ଷତିକାରକ। କ'ଣ କ'ଣ କ୍ଷତିକାରକ ଯେଉଁ କଥା ସଞ୍ଜୀବ ବାବୁ କହିଲେ, ଆପଣ ସେଥିରେ ଏକମତ ନା କ'ଣ କ'ଣ କ୍ଷତିକାରକ ଦେଖୁଛନ୍ତି?
ନା, ସେଥିରେ ତ ମୁଁ ଏକଦମ ଏକମତ। ଯାହା କ୍ଷତି ହବ ସେଇଟା ରେଡିଏସନରେ ନିଶ୍ଚୟ କ୍ଷତି ହବ।
ହୁଁ
କିନ୍ତୁ ଲୋକ ଏବେ ଯୋଉ ଗୋଟେ ପ୍ରଚାର ଆଉ କୋକୁଆ ଭୟ, ପ୍ୟାନିକ ସିଚୁଏସନ ଅଛି, ଏଥିରେ ଆପଣ କାହାକୁ ବୁଝେଇ ପାରିବେନି ଆଉ ବୁଝେଇକିରି କନଭିନ୍ସ କରିହବନି ଏଥିରେ।
ହୁଁ
କିନ୍ତୁ କେବଳ ଆମେ ଯେତେ ମିଡିଆ ମାଧ୍ୟମରେ ବା ଆମେ ଡାକ୍ତରମାନେ ବା ମେଡିକାଲ ଫ୍ୟାକଲ୍ଟି ଯୋଉମାନେ ଅଛନ୍ତି, ମେଡିକାଲ ୱାର୍କର୍ସ ଅଛନ୍ତି, ସେମାନେ କିଛି କିଛି କହିବେ, ସେଟା ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ।
ହୁଁ
ଆଉ ଏଇଥିରେ ସୁଧାରି ହବନି, କାରଣ କିଛି କିଛି କେସରେ କଣ ହଉଛି, ସିଟି ସ୍କାନ କଲା ବେଳକୁ ଆରଟିପିସିଆର ନେଗେଟିଭ ହେଇଥିବ, ସିଟି ସ୍କାନ କଲା ବେଳକୁ ଆଡଭାନ୍ସ ଷ୍ଟେଜରେ ବି ମିଶି ଯାଉଛି।
ହୁଁ
ଯୋଉଟା କି ଯଦି ସେଟା ଦିଶି ଯାଉଛି ହେଲେ ସେ ଜାଗାରେ ଆମର ସେ ପେସେଣ୍ଟର କଣ୍ଡିସନଟାକୁ ଜଣେ ପ୍ରେଡିକ୍ଟ କରିପାରିବନି। ସେଇଟା ଭୟତୁର କରିଦଉଛି। ଗୋଟେ କେସ୍ ହେଇଗଲେ ସେଇଟା ପ୍ରଚାର ହଉଛି ଜୋରରେ ଯେ ନାଇଁ ଏମିତି ହେଇଗଲା, ସେମିତି ହେଇଗଲା, ଲୋକ ଭୟଭୀତ ହେଇଯାଉଛନ୍ତି। ପ୍ରକୃତରେ ସିଲେକ୍ଟିଭଲି ସିଟି ସ୍କାନ କରିବା କଥା, ଯେମିତି ଅକ୍ସିଜେନ କମ ହେଲା, କାଶ ହେଲା, ଜ୍ୱର ହେଇଛି ଏବଂ ଆରଟିପିସିଆର ଧରି ପାରିନି, ତାହେଲେ ସେଟା ସିଟି ସ୍କାନ କଲେ ସେଟା ଧରିବାର ଚାନ୍ସଟା ବେଶୀ ଏବଂ ଶୁଶ୍ରୂଷାଟା ହେଇପାରିବ।
ହୁଁ ହୁଁ ଆଚ୍ଛା। ହୁଁ ଆଚ୍ଛା ସଞ୍ଜୀବ ବାବୁ, ଡକ୍ଟର ଗୁଲେରିଆ ଆଉ ଗୋଟେ ବିକଳ୍ପ ମଧ୍ୟ ସେ କହିଛନ୍ତି, ଯଦି ଆପଣଙ୍କ ସନ୍ଦେହ ହେଉଛି ତାହେଲେ ସିଟି ସ୍କାନ ଆପଣ ନ କରି ପ୍ରଥମେ ଏକ୍ସରେ କରନ୍ତୁ। ଏକ୍ସରେ କରିବା ଆବଶ୍ୟକ କି?
ନାଇଁ, ଯେପରି ଭାବରେ କହିଲେ ଆମର ଆଗରୁ ସାର୍ ମଧ୍ୟ କହିଲେ ଏବଂ ଗୁଲେରିଆ ସାର୍ ମଧ୍ୟ କହୁଛନ୍ତି, ଯଦି ସେମାନଙ୍କର ଦେହରେ ଲଙ୍ଗସ ଇନଫେକ୍ସନ ବା ନିମୋନିଆର କିଛି କ୍ଲିନିକାଲ ଫିଚର୍ସ ରହିଛି ଏବଂ ତାଙ୍କର କୋଭିଡ ଟେଷ୍ଟ RT-PCR test negative ଆସିଛି, ସେ କ୍ଷେତ୍ରରେ କେତେ ଲଙ୍ଗସ ଇନଭଲଭମେଣ୍ଟ ହେଇଛି ସେଟା ଜାଣିବା ପାଇଁ ଆମେ ଡିଜିଟାଲ ଏକ୍ସରେ କରିପାରିବା। ଡିଜିଟାଲ ଏକ୍ସରେ ମଧ୍ୟ ଆପଣଙ୍କର ଯୋଉ ଗ୍ରାଉଣ୍ଡ ଗ୍ଲାସ ଆପିୟରାନ୍ସ ଅଛି, ଯୋଉଟା କି କୋଭିଡର ଟିପିକାଲ ଫିଚର, ସେଟା ଆସିପାରିବ ଏବଂ ସେଥିରେ ଆମର ଆୟନ ଯୋଉ ରେଡିଏସନ ଏକ୍ସପୋଜରଟା ଅନେକ ମାତ୍ରାରେ କମିଯିବ।
ହୁଁ
କିନ୍ତୁ ସେଥିରେ ମଧ୍ୟ ଗୋଟେ ଜିନିଷ, ସେ କରିବା ଦ୍ୱାରା ଆମେ ଖାଲି ଏତିକି ଜାଣିପାରିବା କେତେ ଲଙ୍ଗସ ଇନଭଲଭ ହେଇଛି।
ଆଚ୍ଛା।
ଟ୍ରିଟମେଣ୍ଟ ପ୍ରୋଟୋକଲରେ ବେଶୀ କିଛି ଚେଞ୍ଜେସ୍ ଆସିବ ନାହିଁ, ଖାଲି ଆମେ ଜାଣିପାରିବା କି କେତେ ଲଙ୍ଗସ ଇନଭଲଭମେଣ୍ଟ ହେଇଛି।
ହୁଁ
ସେଥିପାଇଁ ଆମେ ସେ ଜାଗାରେ ରିସ୍କ ଟୁ ବେନିଫିଟ ଆନାଲିସିସ୍ କରିବା କଥା, କଷ୍ଟ ବେନିଫିଟ ଆନାଲିସିସ୍ କରିବା କଥା ଏବଂ ସେ ଜାଗାରେ କ୍ଲିନିସିଆନ ମାନେ ସେଇ ହିସାବରେ ଟେଷ୍ଟ ଆଡଭାଇସ୍ କରାଯିବାର ଆବଶ୍ୟକତା ରହିଛି।
ଆଚ୍ଛା ଡକ୍ଟର, ଯଦି ଦେଖିବା ଆପଣ ଷ୍ଟେରଏଡ୍ କଥା ମଧ୍ୟ କହୁଥିଲେ ସଞ୍ଜୀବ ବାବୁ, ଷ୍ଟେରଏଡ୍ ସମ୍ପର୍କରେ ବି ଜାଣିବାକୁ ଚାହିଁବେ। ଷ୍ଟେରଏଡ୍ କୋଉ ଷ୍ଟେଜରେ ଆପଣଙ୍କର ଆବଶ୍ୟକତା ହୁଏ?
ଆଜ୍ଞା, ଷ୍ଟେରଏଡଟା ଆମେ ସମସ୍ତଙ୍କୁ ବୁଝିବାକୁ ପଡିବ କି ଷ୍ଟେରଏଡଟା ଆମର ଯୋଉ ଇମ୍ୟୁନିଟି ପାୱାର ଅଛି, ସେ ଇମ୍ୟୁନିଟି ପାୱାରକୁ କିଛି ସମୟ ପର୍ଯ୍ୟନ୍ତ ସସ୍ପେଣ୍ଡ, ତାମାନେ ସପ୍ରେସ କରିଦିଏ। ସେ ଇମ୍ୟୁନିଟି ପାୱାରକୁ ସପ୍ରେସ କରିବା ଦ୍ୱାରା କଣ ହୁଏ, କେତେଟା ଜାଗାରେ ସିଭିୟର କୋଭିଡ ଇନଫେକ୍ସନ ଯୋଉ ଜାଗାରେ ହଉଛି, ସେ ଜାଗାରେ ଆମର ନିଜର ଇମ୍ୟୁନ ସିଷ୍ଟମ ଆମର ନିଜର ସେଲ୍ ମାନଙ୍କୁ ଡେଷ୍ଟ୍ରୟ କରିବାର ଆରମ୍ଭ କରିଥାଏ, ଯୋଉଟା ହାଇଲି ଇନଫ୍ଲେଟିଂ, ଯୋଉଟା ସାଇଟୋକାଇନ୍ ଷ୍ଟର୍ମ କହୁଛୁ। ସେ ଜାଗାରେ ଇନଫ୍ଲାମେଟରୀ ମାର୍କର୍ସ ମାନେ ଆମର ବାହାରିକି ଆମ ନିଜ ବଡିକୁ ନିଜେ ଡ୍ୟାମେଜ କରିଦିଅନ୍ତି। ସେଇ ସବୁ ଷ୍ଟେଜେସ୍ ମାନଙ୍କରେ ଷ୍ଟିରଏଡ ଯଦି ୟୁଜ୍ କରିବେ, ତାହେଲେ ସେ ଇନଫ୍ଲାମେସନଟାକୁ କମ କରିବ, ସେ ଯୋଉ ରିଆକ୍ସନ, ଇମ୍ୟୁନ ରିଆକ୍ସନକୁ କମ କରିବ ଏବଂ ସେ ଷ୍ଟେଜ ମାନଙ୍କରେ ଆମର ଷ୍ଟେରଏଡ୍ ବ୍ୟବହାର କରିକି ଆମର କିଛି ପଜିଟିଭ ଫିଡବ୍ୟାକ୍, ଆମେ ପଜିଟିଭ ଆଉଟପୁଟ୍ ପାଇପାରିବା। କିନ୍ତୁ ଯାହା ଗୁଲେରିଆ ସାର୍ କହିଲେ କି ଯଦି ଆପଣ ଷ୍ଟେରଏଡ୍ ନେବେ, ଇନିସିଆଲ ଷ୍ଟେଜେସରେ ଯଦି ଷ୍ଟେରଏଡ୍ ନେଉଛନ୍ତି ଏବଂ ଆପଣଙ୍କର ଇମ୍ୟୁନିଟିଟା ସପ୍ରେସ୍ ହଉଛି, ଭାଇରସଟା ଯେତେବେଳେ ରେପ୍ଲିକେଟ୍ କରୁଛି, ଆକ୍ଟିଭଲି ରେପ୍ଲିକେଟ୍ କରୁଛି, ସେ ସମୟରେ ଯଦି ଷ୍ଟେରଏଡ୍ ନେବେ ତାହେଲେ ସେ ଭାଇରସର ରେପ୍ଲିକେସନକୁ ଆହୁରି ଫେଭର କରିପାରେ ଏବଂ ତାହା ନିମୋନିଆରେ ଏଣ୍ଡ ଅପ୍ ହେଇପାରେ ଏବଂ ସିଭିୟର କମ୍ପ୍ଲିକେସନ ଆଡକୁ ଯାଇପାରେ। ତେଣୁ ଷ୍ଟେରଏଡ୍ କୌଣସି ବି ବ୍ୟକ୍ତି ନିଜ ଇଚ୍ଛାରେ ଷ୍ଟେରଏଡ୍ ନେବାଟା ଟୋଟାଲି ଭୁଲ। ସେମାନେ କୌଣସି କ୍ଲିନିସିଆନ ମାନଙ୍କଠୁ ଦେଖିକରି ପ୍ରେସକ୍ରିପସନରେ ହିଁ ଷ୍ଟେରଏଡ୍ ନେବା କଥା ଆଉ ଇନିସିଆଲ ଫେଜେସରେ ଷ୍ଟେରଏଡକୁ ଆଭଏଡ କରାଯିବା ଦରକାର। ଯଦି ପରସିଷ୍ଟେଣ୍ଟ ଫିଭର କିମ୍ବା କଫ୍ ରହୁଛି 12-14 ଦିନ ପରେ, ତାହେଲେ ଯାଇ ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଆଚ୍ଛା, ନିଶ୍ଚିତ ଭାବରେ ଯଦି ଦେଖିବା ଆମେ ବର୍ତ୍ତମାନ ଏ ସିଟି ସ୍କାନ ହେଉ, ଷ୍ଟେରଏଡ୍ ହେଉ, ଏସବୁ ଡକ୍ଟରଙ୍କ ପରାମର୍ଶ ଗ୍ରହଣ କରିକି ହିଁ ନେବାର ଆବଶ୍ୟକତା ରହିଛି। ଯୋଗେଶ୍ୱର ବାବୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଗେଶ୍ୱର ବାବୁ, ଯେଉଁ କଥା ସଞ୍ଜୀବ ବାବୁ କହିଲେ ଯେ ସିଟି ସ୍କାନ ଏବଂ ଷ୍ଟେରଏଡ୍ ନିହାତି ଭାବରେ ପରାମର୍ଶ ନେଇକି ଡକ୍ଟରଙ୍କର କରିବେ, କିନ୍ତୁ ଗୋଟିଏ ପଟେ ଦେଖନ୍ତୁ ହସ୍ପିଟାଲରେ ବେଡ୍ ନାହିଁ, ଆଇସିୟୁର ଅଭାବ, ଡକ୍ଟରଙ୍କର ସେଭଳି ଭାବରେ ଯଦି ଦେଖିବା ହସ୍ପିଟାଲକୁ ଯିବା ଡକ୍ଟରଙ୍କ ଦେଖା ବି ମିଳିବ ନାହିଁ, ଇଏ ବହୁତ ଗୁଡ଼ିଏ ଅବ୍ୟବସ୍ଥା ରହୁଛି। ଏଭଳି ପରିସ୍ଥିତିରେ ଯେତେବେଳେ ଜଣକୁ କରୋନା ହେଉଛି, ସେ ମେଡିକାଲକୁ ଯିବା, ଡକ୍ଟରଙ୍କ ପରାମର୍ଶ କରିବା, ଏସବୁ ସମ୍ଭବପର ହୋଇପାରୁନାହିଁ। ସେଭଳି କ୍ଷେତ୍ରରେ ଜଣେ ରୋଗୀ ସେ କ'ଣ କରିବ?
ନା, ଏଇଟା ତ ପ୍ରପର ଅର୍ଗାନାଇଜଡ ହେଇପାରିନି ଏବଂ ହଠାତ୍ କରି ଏତେ ଜୋରରେ ଆସିଯାଇଛି, ଆମେ ଇତସ୍ତତ ହେଇଯାଇଛୁ।
ହୁଁ ହୁଁ
ମେଡିକାଲ ଆପଣ କହିବେ ଯଦି ଡାକ୍ତର ମିଳୁନାହାନ୍ତି, ନର୍ସ ମିଳୁନାହାନ୍ତି, ତାହେଲେ ମିଳୁଛନ୍ତି କିଏ?
ହୁଁ
କେବଳ କରୋନା ପେସେଣ୍ଟ ପାଖରେ ଯଦି ରହୁଛନ୍ତି ତାହେଲେ ଡାକ୍ତର ଏବଂ ନର୍ସ ଏବଂ ମେଡିକାଲ ପର୍ସନାଲ, ତାଙ୍କ ନିଜର ରିଲେସନ ମାନେ ବି ସେଠି ଦିଶୁନାହାନ୍ତି।
ହୁଁ ହୁଁ
ତାଙ୍କୁ କିଛି କରିବାକୁ ହେଲେ ସେମାନେ ପଳେଇ ଯାଉଛନ୍ତି। ଏଇଭଳିଆ ବି ପରିସ୍ଥିତି ଦିଶୁଛି।
ହୁଁ
ତ ଏଠି ଦିଶୁଛନ୍ତି ଡାକ୍ତର, କିନ୍ତୁ ଏତେ କମ ସଂଖ୍ୟାରେ, ମାନେ ପ୍ରପୋର୍ସନେଟଲି ଅଛି ଡାକ୍ତର ସଂଖ୍ୟା ବା ମେଡିକାଲ ପର୍ସନାଲ ସଂଖ୍ୟା ଯେ ସେଇଟା ନ ଦିଶିଲା ଭଳିଆ ଲାଗୁଛି।
ହୁଁ
ଅଦରୱାଇଜ ତ ସମ୍ଭାଳିଛନ୍ତି ଡାକ୍ତରମାନେ ଏଇ ଯୋଉ ପରିସ୍ଥିତିକୁ।
ନାଇଁ, ରୋଗୀଙ୍କର ସଂଖ୍ୟା ମଧ୍ୟ ବଢୁଛି, ଆଉ ସେଇ ହିସାବରେ ଯଦି ଜଣେ ରୋଗୀ ଆସୁଛନ୍ତି ତାଙ୍କୁ ଅନେକ ଗୁଡ଼ିଏ ଷ୍ଟେଜ୍ ଦେଇକି ଯିବାକୁ ପଡୁଛି। ପ୍ରଥମେ ଆଟେଣ୍ଡାଣ୍ଟଙ୍କ ଠାରୁ ରିପୋର୍ଟ ନେବା, ତାପରେ ନର୍ସଙ୍କ ପାଖକୁ, ତାପରେ ଡକ୍ଟରଙ୍କ ଦେଖା ମିଳିବ, ଏସବୁ ବହୁତ ଗୁଡ଼ିଏ ପ୍ରକ୍ରିୟା ଅଛି। ଏଇ ପ୍ରକ୍ରିୟା ଭିତରେ ମଧ୍ୟ ପରାମର୍ଶ ଏହା ହିଁ ରହିବ ଦର୍ଶକ ବନ୍ଧୁମାନଙ୍କୁ, ଯଦି ସେମାନଙ୍କୁ କୌଣସି ପ୍ରକାର ସଂକ୍ରମଣର ଲକ୍ଷଣ ଦେଖାଦେଉଛି ତାହେଲେ ସେମାନେ ସିଧାସଳଖ ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେଉଁଭଳି ଭାବରେ ସଞ୍ଜୀବ ବାବୁ କହିଲେ ଯେ ଆପଣ ଷ୍ଟେରଏଡ୍ ନେବା କେଉଁ ଷ୍ଟେଜ୍ରେ ଆବଶ୍ୟକ, ଆପଣଙ୍କଠାରୁ ମଧ୍ୟ ସେ ଏଲାବୋରେଟ୍ ଟିକେ ଜାଣିବାକୁ ଚାହିଁବୁ ଯେ ଷ୍ଟେରଏଡ୍ କିଭଳି ଭାବରେ ନେବା ଆଉ ଜଣଙ୍କ ପାଇଁ କ'ଣ କେମିତି ପରାମର୍ଶ ରହିବ, କେଉଁ ଷ୍ଟେଜ୍ରେ ଷ୍ଟେରଏଡ୍ ନେବେ?
କରୋନାର ପ୍ରଥମ 5 ଦିନରେ ତ ଏକଦମ ନେବାର ନାହିଁ ଷ୍ଟିରଏଡଟା।
ହୁଁ ହୁଁ
ପ୍ରଥମ 5 ଦିନଟା ଯୋଉଟା କି ଇମ୍ପୋର୍ଟାଣ୍ଟ ଟାଇମ୍, ଆଉ ସେ ସମୟରେ ଷ୍ଟିରଏଡଟା ବେଶୀ କ୍ଷତିକାରକ ହୁଏ, ଭଲ କରୁ ନ କରୁ କ୍ଷତି କରେ, ଯେମିତି ଡକ୍ଟର ମିଶ୍ର ବି କହିଲେ ରିପ୍ଲିକେସନ ଷ୍ଟେଜରେ।
ହୁଁ
ତାପରେ ଯଦି ତାର ପୁଲମୋନାରୀ ଇନଭଲଭମେଣ୍ଟ ଅଛି ବା ଲଙ୍ଗସ ଇନଭଲଭମେଣ୍ଟ ଅଛି, ଅକ୍ସିଜେନ କମ ହଉଛି, କାଶ ପ୍ରବଳରୁ ପ୍ରବଳତର ଆଡ଼କୁ ଯାଉଛି, ତାହେଲେ ଆମେ ଷ୍ଟିରଏଡଟାକୁ କିଛି ସମୟ ପାଇଁ ଦବା। କିଛି ସମୟ ପାଇଁ ମାନେ ଥରେ ଷ୍ଟାର୍ଟ କଲେ ତାକୁ ଧୀରେ ଧୀରେ ଟେପର କରିବାକୁ ପଡେ। ଦୁଇ ରକମ ଦିଆଯାଏ ଷ୍ଟିରଏଡଟା।
ହୁଁ
ସେଇଟା ଡାକ୍ତରମାନେ ଠିକ ହିସାବରେ ବତେଇବେ, ଯୋଉ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି। କାରଣ ଥରେ ଧରନ୍ତୁ 10 ଦିନ 15 ଦିନ ଦେଇଦେଲା ପରେ ତାକୁ ସଡନଲି ବନ୍ଦ କରିବା ଉଚିତ ନୁହଁ, ତାକୁ ଫେର ତାକୁ ଟେପରିଂ କରିବାକୁ ପଡେ। ତାପରେ କୋଉ ଷ୍ଟିରଏଡ ଦଉଛନ୍ତି, ଡେକ୍ସୋନା ଅଛି, ଇଆଡ଼େ ମିଥାଇଲ ପ୍ରେଡନିସୋଲନ ଅଛି, ତ ୟା ସାଙ୍ଗରେ ଆମେ ଅଲଗା ଔଷଧ ଗୁଡାକ ବି ଦଉଛୁ, ଯୋଉଟା କି ଆମେ ତାରି ସାଙ୍ଗରେ ଦେଇ ସେ କରୋନାଟାକୁ ଠିକ କରିବା।
ହୁଁ
ଏବଂ ଦେଖନ୍ତୁ, ଆମେ ଏବେ ଅତି ବ୍ୟସ୍ତ ହେଇଯାଇଛୁ ଯେ ମୃତ୍ୟୁ ସଂଖ୍ୟା ଦେଖିକିରି, ମୁଁ ଆପଣଙ୍କର ବକ୍ତବ୍ୟ ଶୁଣୁଥିଲି ୟା ଆଗରୁ ଯେ କିନ୍ତୁ କେତେ ଲୋକ ଭଲ ହଉଛନ୍ତି ସେଇଟା ଆମେ ଭୁଲି ଯାଉଛୁ, କେତେ ଲୋକ କ୍ୟୁର ହେଇଯାଉଛନ୍ତି ଆମେ ସେଇଟା ବେଶୀ
ଆଚ୍ଛା। ହୁଁ ହୁଁ ମୃତ୍ୟୁକୁ ସମସ୍ତଙ୍କର ଭୟ ଥାଏ, ଏ ମୃତ୍ୟୁ ସଂଖ୍ୟା ଦେଖିକି ବୋଧହୁଏ ଆମେ ବିଚଳିତ ହୋଇ ପଡୁଛୁ।
ଆମେ ବିଚଳିତ ହେଇଯାଉଛୁ, ସେଇଟା ବେଶୀ ଡିଷ୍ଟର୍ବ କରିଦଉଛି, ଆମକୁ ଡିସଅର୍ଗାନାଇଜ କରିଦଉଛି। ଏବଂ ଆମେ ମେନ୍ ଫୋକସ କରିବା କଥା କେତେ ଲୋକ ଭଲ ହେଇଯାଉଛନ୍ତି, ସେଇଟା ହେଲେ ହୁଏତ ଏଇଟା କିଛିଟା ଡିଷ୍ଟର୍ବାନ୍ସଟା କମ ହେଇପାରେ ମତେ ଲାଗୁଛି।
ହୁଁ ଆଜ୍ଞା ଡକ୍ଟର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେମିତିକି ଆପଣ ଦେଖନ୍ତୁ ଜଣେ ସଂକ୍ରମିତ ଯେତେବେଳେ କରୋନାରେ ସଂକ୍ରମିତ ହେଉଛି, କିଛି ଦିନ ପରେ ତାର ବ୍ଲଡ କଟେଜ ଭଳି ପରିସ୍ଥିତି ଦେଖାଦେଉଛି, ହାର୍ଟ ଚୋକ୍ ହେବାର ସମ୍ଭାବନା ମଧ୍ୟ ରହୁଛି, ଏଭଳି କାହିଁକି ହୋଇଥାଏ?
ଏଇଟା ହେଇଥାଏ ଥ୍ରମ୍ବୋସିସ୍ ହୁଏ ବ୍ଲଡ ଭେସେଲ ଭିତରେ, ଯାହାକି କରୋନାର ଗୋଟେ ମେକାନିଜମ ସେ ଭିତରେ, ଯୋଉଟା କି ଧୀରେ ଧୀରେ ଆମେ ଜାଣିପାରିଲେ ରିସର୍ଚ୍ଚ କରି କରି।
ହୁଁ ହୁଁ
ଆଉ ସେଇଭଳିଆ ପରିସ୍ଥିତିରେ ଆମେ ଦେଖୁଛୁ ଯେ ଗୋଟେ ଇସିଜି କରିବା କଥା, ଡିସଚାର୍ଜ ହେଲା ବେଳକୁ, ଆଡମିସନ ବେଳକୁ ତ ହେବା କଥା ଏବଂ ଡିସଚାର୍ଜ ହେଲା ବେଳକୁ ବି ଗୋଟେ ଇସିଜି କଲେ କିଛି ପରିମାଣରେ, ଅନେକ ପରିମାଣରେ, କିଛି ପରିମାଣ ନୁହଁ, ଆମେ ଜାଣିପାରିବା ଯେ ତାର କ'ଣ ହାର୍ଟର କଣ୍ଡିସନ ଅଛି।
ଆଚ୍ଛା। ହୁଁ ହୁଁ
ସେକେଣ୍ଡଲି, ଯୋଉ ଆଣ୍ଟିକୋଆଗୁଲାଣ୍ଟ ବା ବ୍ଲଡ ଥିନର ଆମେ ଦଉଛୁ, ତାକୁ ଟିକେ 4 ଟୁ 6 ୱିକ୍ସ ପର୍ଯ୍ୟନ୍ତ ଦବାର ଅଛି, ଇଭିନ୍ 6 ୱିକ୍ସରୁ ବି ଲମ୍ବା ଦବାର ଅଛି, ଟେପରିଂ କରିବାର ଅଛି ଧୀରେ ଧୀରେ, ହଠାତ୍ କରି ଆମେ ବନ୍ଦ କରିବାନି। ଆଉ ଗୋଟେ ଫ୍ୟାକ୍ଟର ହଉଛି ଆମେ ହଠାତ୍ କରି ଷ୍ଟ୍ରେନସ୍ ଏକ୍ସରସାଇଜ ତାକୁ ଯିବାନି ପୋଷ୍ଟ କୋଭିଡ, ଏଇଟା କ୍ଷତି କରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଏଇଭଳିଆ ଭାବରେ ଆମେ ଅନେକ ପରିମାଣରେ ହାର୍ଟ ଆଟାକଟାକୁ ଯୋଉଟା କି ଆମେ ବନ୍ଦ କରିପାରିବା। ହାର୍ଟ ଆଟାକଟା କ'ଣ? ଏଇଟା ସେ ଭିତରେ ହାର୍ଟର ବ୍ଲଡ ଭେସେଲ ଭିତରେ ଯୋଉ ରକ୍ତ ସଞ୍ଚାଳନ ହଉଛି ତାକୁ ବନ୍ଦ କରିଦଉଛି କିଛିଟା ଥ୍ରମ୍ବସ୍ ଯାଇକିରି, ଯୋଉଟା କି ସବୁ ଆଡକୁ ଯାଇପାରେ, ବ୍ରେନକୁ ଯାଇପାରେ ଅଲଗା।
ହୁଁ ନାଇଁ, ଆପଣ ଦେଖନ୍ତୁ, ସଞ୍ଜୀବ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ସଞ୍ଜୀବ ବାବୁ, ଦେଖନ୍ତୁ, ଆପଣ ଫାର୍ଷ୍ଟ ଷ୍ଟେଜ୍ର ଯେଉଁ ସଂକ୍ରମଣ ଦେଖିଥିଲେ କୋଭିଡର, ସିଏ ଟିକେ ସଂକ୍ରମଣ ଆପଣ ଦେଖନ୍ତୁ ତାର ଷ୍ଟେଜ୍ ଟିକେ ନର୍ମାଲ ଥିଲା, ସେତେ ହାର୍ମ କରୁନଥିଲା। କିନ୍ତୁ ସେକେଣ୍ଡ ଷ୍ଟେଜ୍ ଦେଖନ୍ତୁ, ଏଇ ଯେଉଁ ଥାର୍ଡ ଷ୍ଟେଜ୍ ଦେଖନ୍ତୁ, ଇଏ ବହୁତ ହି ହାର୍ମ କରୁଛି, ଆପଣଙ୍କ ଶରୀର ଭିତରେ ଅନେକ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗରେ କ୍ଷତି କରୁଛି, ଏସବୁ ଦେଖିବାକୁ ମିଳୁଛି। ତ ଆକୁ ନେଇକି କ'ଣ ପରାମର୍ଶ ଦେବେ? କ'ଣ କ'ଣ କ୍ଷତି ହେଉଛି ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ପରାମର୍ଶ କ'ଣ ରହିବ ଦର୍ଶକଙ୍କୁ?
ଆଚ୍ଛା, ନାଇଁ ଆଜ୍ଞା, ପ୍ରଥମ ଥର ବି ଯୋଉ କୋଭିଡ ହେଇଥିଲା, ସେଥିରୁ ହିଁ ଆମେ ଯାହା ରିସର୍ଚ୍ଚ ଫାଇଣ୍ଡିଙ୍ଗ ମାନେ ପାଇଥିଲୁ, ସେ ସବୁ ଜିନିଷ ଏଥର ମଧ୍ୟ ହଉଛି। ଖାଲି ଗୋଟିଏ ମେଜର ଡିଫରେନ୍ସ ହେଲା, ପ୍ରଥମ ଥର ଯେତେବେଳେ ଭାରତରେ ହେଇଥିଲା ଆମେ ପ୍ରିପେୟାର ଥିଲୁ, ଆମେ ଗୋଟେ ପ୍ରୋଲଙ୍ଗ ପିରିୟଡ ଅଫ ଲକଡାଉନରେ ଥିଲୁ, କେସେସ୍ ମାନେ ବହୁତ ସ୍ଲୋଲି ରାଇଜ କରିଥିଲା।
ହୁଁ ହୁଁ
ଆମେ ଇନଫ୍ରାଷ୍ଟ୍ରକ୍ଚର ରେଡି କରିଦେଇଥିଲୁ, କୋଭିଡ ହସ୍ପିଟାଲ ରେଡି କରିଦେଇଥିଲୁ। ଯେପରି ଆପଣ ଓଡିଶାର କଥା ଯଦି କହିବେ, 5000 6000 ବେଡ୍ ଆମର ରେଡି ଥିଲା ଯେତେବେଳେ ଆମ ପାଖରେ ଗୋଟିଏ ମଧ୍ୟ ପେସେଣ୍ଟ ନଥିଲା।
ହୁଁ
ତେଣୁ ଆମେ ସେତେ ୱେଲ୍ ପ୍ରିପେୟାର ଥିଲୁ। ସେଥିପାଇଁ ଯେତେବେଳେ କେସେସ୍ ମାନେ ଆସିଲା, ଆମେ ସେମାନଙ୍କୁ ଏବଜର୍ଭ କରିପାରିଲୁ।
ହୁଁ
ଏଥର କିନ୍ତୁ ପରିସ୍ଥିତିଟା କଣ ହେଲା, ଯେହେତୁ ସଡନ ଆସିଲା, କେହି ଏପ୍ରିହେଣ୍ଡ କରିପାରି ନଥିଲେ, କେହି ଆଣ୍ଟିସିପେଟ କରିପାରିନଥିଲେ, କେସେସ୍ ମାନେ ସଡନ ବଢିଲା। ସଡନ ବଢିବା ଫଳରେ ଆମର ସେ ଇନଫ୍ରାଷ୍ଟ୍ରକ୍ଚରଟା କୋଲାପ୍ସ କରିଗଲା, ଯୋଉ ଇନଫ୍ରାଷ୍ଟ୍ରକ୍ଚର। ତାପରେ ଲୋକମାନଙ୍କ ଭିତରେ ଯୋଉ କମ୍ପ୍ଲିକେସନ ହେଲା, ଡେଥ୍ ହେଲା, ସେଥିରେ ଲୋକମାନଙ୍କ ମଧ୍ୟରେ ଆହୁରି କୋକୁଆ ଭୟ ସ୍ପ୍ରେଡ କରିଗଲା। ଏବଂ ସେ ଯୋଉ ଭୟଟା ସ୍ପ୍ରେଡ କଲା, ସେଇ ଭୟ ପାଇଁ ଆମର ଆଜିର ଯାହା ଅସୁବିଧା ହଉଛି ସବୁ ସେ ଭୟ ପାଇଁ। 90% ଲୋକ ସେ ଆରଥର ମଧ୍ୟ ପୁରା ଠିକ ହେଇଯାଉଥିଲେ ଆରାମରେ, ଏଥର ମଧ୍ୟ।
ନାଇଁ, ଆପଣ ଦେଖନ୍ତୁ, ଆରଥର ଫୁସଫୁସରେ ଏତେ ସଂକ୍ରମଣର ସଂଖ୍ୟା ଆସୁନଥିଲା, ଏବେ ସିଧାସଳଖ ଫୁସଫୁସକୁ ଆଟାକ୍ କରୁଛି, ବାୟୁବାହକ କରୋନା ବର୍ତ୍ତମାନ ପାଲଟି ଯାଇଛି।
ନାଇଁ, ଆଗ ଥର ମଧ୍ୟ ଫୁସଫୁସକୁ ହଉଥିଲା ମ୍ୟାଡମ। ସେଟା ଆମେ ଯେତେବେଳେ କମ୍ପାରେଟିଭ ଷ୍ଟଡି କରିବା ଆର ବର୍ଷ ଏ ବର୍ଷର, ସେଟା ତ କେହି ଜଣେ କହିଦେଲେ ଖାଲି ହବନି, ସେଥିପାଇଁ ରିସର୍ଚ୍ଚ ଦରକାର।
ହୁଁ
ରିସର୍ଚ୍ଚ କଲା ପରେ ହିଁ ଆମେ କହିପାରିବା ଯେ ଆର ଥର ବେଶୀ ହଉଥିଲା କି ଏଥର ବେଶୀ ହଉଛି।
ଆଚ୍ଛା।
ଦ୍ୱିତୀୟ ଜିନିଷ, ବାୟୁ ବାହକ ଯୋଉ କହୁଛନ୍ତି, ବାୟୁ ବାହକ ଆଗରୁ ମଧ୍ୟ ନଥିଲା ବୋଲିକି କିଛି ନାହିଁ। ଏଥର ଖାଲି ଡ୍ରପଲେଟ ଇନଫେକ୍ସନରୁ ଏୟାରବର୍ନ ଇନଫେକ୍ସନକୁ ଚେଞ୍ଜ ହେଲା। ଏୟାରବର୍ନ ଇନଫେକ୍ସନର କଥା ହେଲା, ଯୋଉ ଆମେ ଖାସ କଫରେ ଯୋଉ କଣିକା ମାନେ ବାହାରୁଛି, ସେଟା ଏୟାରରେ କିଛି ସମୟ ପାଇଁ ସସ୍ପେଣ୍ଡ ହେଇକି ରହିବ ଏବଂ ସେ ସସ୍ପେଣ୍ଡ ହେଇକି ରହିବ ସେଟା ଇନଡୋର ସ୍ପେସେସ୍ ମାନଙ୍କରେ, ଏବଂ ସେ ଜାଗାରେ ମଧ୍ୟ ଯଦି ଆପଣ ମାସ୍କ ପିନ୍ଧୁଛନ୍ତି, ତାହେଲେ ସେ ଏୟାରବର୍ନ କଣିକା ମାନେ ଆପଣଙ୍କ ଦେହକୁ ଆସିପାରିବ ନାହିଁ।
ହୁଁ ଆଚ୍ଛା
ତେଣୁ ଆମର ଯୋଉ ପ୍ରିଭେଣ୍ଟିଭ ଷ୍ଟ୍ରାଟେଜି ଥିଲା ମାସ୍କଟା, ସେଟା ସବୁବେଳେ ସେ ଆଗରୁ ମଧ୍ୟ ଫଳପ୍ରଦ ଥିଲା, ଏବେ ମଧ୍ୟ ଫଳପ୍ରଦ ଅଛି। ଲୋକମାନେ ମାନୁନାହାନ୍ତି ଏବଂ ସେଥିପାଇଁ ଆମେ ଆଜି ଏଇ ଅସୁବିଧାର ସମ୍ମୁଖୀନ ହଉଛୁ।
ଆଚ୍ଛା। ସଞ୍ଜୀବ ବାବୁ, ବାୟୋମାର୍କର ସମ୍ପର୍କରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଡକ୍ଟର ଗୁଲେରିଆ ମଧ୍ୟ ଏକଥା ବି କହିଛନ୍ତି ଯେ ବାୟୋମାର୍କର ଅନେକ ସ୍ଥଳରେ ଆବଶ୍ୟକତା ନାହିଁ, ଏତେ ଜରୁରୀ ମଧ୍ୟ ନାହିଁ, ଚିକିତ୍ସା କାମ କରୁଛି କି ନାହିଁ ତାକୁ ଜାଣିବା ପାଇଁ ବାୟୋମାର୍କର ପରୀକ୍ଷା କରାଯାଏ। ଏ ବାୟୋମାର୍କର କ'ଣ ଏବଂ କାହିଁକି ତାର ଆବଶ୍ୟକତା ରହିଛି ଏବଂ କାହିଁକି ତାକୁ ବେଶୀ ପ୍ରୟୋଗ କରିବା ଆବଶ୍ୟକତା ନୁହେଁ ବୋଲି ଗୁଲେରିଆ କହିଛନ୍ତି?
ନାଇଁ, ବାୟୋମାର୍କର ଯୋଉଟା ଆପଣ କହିଲେ, ଏଲଡିଏଚ କୁହନ୍ତୁ, ଡି ଡାଇମର କୁହନ୍ତୁ, ସିଆରପି କୁହନ୍ତୁ, ଏସବୁ ହେଲା ବାୟୋମାର୍କର।
ହୁଁ
ଏଟା ମାନେ ସିଆରପି ଟା ଆମେ ଦେଖିବାକୁ ଏଥିପାଇଁ କରିଥାଉ ଯେ ଇନଫ୍ଲାମେସନ କେତେ ଅଛି ଦେହରେ, ଇନଫ୍ଲାମେସନ ଟା କେତେ ଅଛି ସେଟା ଦେଖିବା ପାଇଁ କରିଥାଉ। ଡି ଡାଇମର ଟା ଆମେ ଏଥିପାଇଁ କରିଥାଉ, ଯୋଉଟା କ୍ଲଟିଂ କଥା କହୁଥିଲେ, ସେ କ୍ଲଟିଂ ର ଟେଣ୍ଡେନ୍ସି କେତେ ଅଛି, ଏସବୁ ଜିନିଷ ଦେଖିବା ପାଇଁ କରିଥାଉ। କିନ୍ତୁ ଏ ଜିନିଷର ଉପଯୋଗିତା କେତେବେଳେ ହେବ? ଯେତେବେଳେ patient is unresponsive to treatment। ଯଦି ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁନାହିଁ, ତାହେଲେ ଆମେ ଏସବୁ ଜିନିଷ କରିବା କଥା। କାରଣ ଏସବୁ ଟେଷ୍ଟ ଯୋଉ ତିନି ଚାରିଟା ଟେଷ୍ଟ ଅଛି, ଇଣ୍ଟରଲୁକିନ 6 କୁହନ୍ତୁ, ଏସବୁ ଟେଷ୍ଟ 7000ରୁ 8000 ଟଙ୍କା ପେସେଣ୍ଟର ସରିଯାଉଛି ଥରେ ଟେଷ୍ଟ କଲେ। ଆଉ ସେଟାକୁ ଯଦି ବାରମ୍ବାର ଟେଷ୍ଟ କରାଯାଏ, ସେଥିର ଖର୍ଚ୍ଚ ଖାଲି ଆମର 30-40 ହଜାର ଟଙ୍କା ହେଇଯିବ।
ହୁଁ
ତେଣୁ କିଛିଟା ସ୍ପେସିଫିକ ପେସେଣ୍ଟ ମାନଙ୍କରେ ହିଁ ବାୟୋମାର୍କର କରାଯିବାର ଆବଶ୍ୟକତା ରହୁଛି। ବାୟୋମାର୍କର କଲା ଫଳରେ ଆମକୁ କେତେ ଯେ ଆଡଭାଣ୍ଟେଜ ମିଳୁଛି ଟ୍ରିଟମେଣ୍ଟରେ, ସେ ଜିନିଷ ମଧ୍ୟ ଆନାଲିସିସ ର ଆବଶ୍ୟକତା ରହିଛି। ସେ ଆନାଲିସିସ୍ କରିସାରିଲା ପରେ ଯାଇ ଆମେ ସଠିକ ଭାବରେ କହିପାରିବା କି ବାୟୋମାର୍କର ଆସେସମେଣ୍ଟ ନିହାତି ଭାବରେ।
ଆଚ୍ଛା।
କିନ୍ତୁ ଯେମିତି ଡକ୍ଟର ଗୁଲେରିଆ କହିଲେ କି ଯଦି ସେମାନେ ଏମ୍ସ ସେ ଜିନିଷଟା ଏକ୍ସପିରିଏନ୍ସରୁ କହୁଛନ୍ତି କି ଏସବୁର ଆବଶ୍ୟକତା ବେଶୀ ନାହିଁ, ତାହେଲେ ମୁଁ ଭାବୁଛି ସେ ଜିନିଷଟା ସଠିକ ଭାବରେ କହୁଥିବେ, କିନ୍ତୁ ଫର୍ଦର ରିସର୍ଚ୍ଚର ଆବଶ୍ୟକତା ରହିଛି।
ହୁଁ ହୁଁ ଓକେ, ଡକ୍ଟର ଯୋଗେଶ୍ୱର ପଟେଲ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ବାୟୋମାର୍କର କୋଉ ଷ୍ଟେଜରେ ଆବଶ୍ୟକତା ଥାଏ ଏବଂ ଇଏ ରୋଗୀଙ୍କୁ କେମିତି କ'ଣ ଭୟଭୀତ କରେ? କାରଣ ଆପଣ ସିପିସି ଯଦି କରୁଛନ୍ତି, ରକ୍ତ ପରୀକ୍ଷା କରୁଛନ୍ତି, ଏଲଡିଏଚ୍ କରୁଛନ୍ତି, ଏସବୁ କରିବା ଦ୍ୱାରା ରୋଗୀ ଛାନିଆ ହୋଇଯାଏ ଏବଂ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼େ, ଯେଉଁ କଥା ଡକ୍ଟର ଗୁଲେରିଆଙ୍କ ମତରେ।
ହଁ, ସେଟା ତ ସତ କଥା, କିନ୍ତୁ ହସ୍ପିଟାଲାଇଜଡ ପେସେଣ୍ଟକୁ ଥରେ କରିଦିଆହେଲା, ଆମେ ତାର କ୍ଲିନିକାଲ ଡେଭଲପମେଣ୍ଟ ଦେଖିବା, ଟ୍ରିଟମେଣ୍ଟ ଯଦି ହଉଛି ଏବଂ ସେ ଭଲ ଆଡ଼କୁ ଗତି କରୁଛି, ତାହେଲେ ଆଉ ବାୟୋମାର୍କର ଦରକାର ନାହିଁ।
ହୁଁ
କ୍ଲିନିକାଲ ଆସେସମେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଅକ୍ସିଜେନ କନସେନ୍ଟ୍ରେସନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତାକୁ କାଶ ଜ୍ୱର ଠିକ ହଉଛି, ସେଗୁଡ଼ାକ ତ ମେନ୍ ଗାଇଡେନ୍ସ ହେଇଗଲା।
ହୁଁ
ସିଆଡ଼େ ବାୟୋମାର୍କର ଯାହା ହେଇଥାଉ, ସେ ଯାହା ଦେଖାଉ, ଏଇଟା ଯେତେବେଳେ କନଫ୍ୟୁଜନ ଷ୍ଟେଟ୍ ଥାଏ ଯେ ପେସେଣ୍ଟଟା ଇମ୍ପ୍ରୁଭ କରୁନି, ଆମେ ଟ୍ରିଟମେଣ୍ଟ ଦେଇଛୁ, ତ ତାର ବ୍ଲଡରେ କିଛି ଇମ୍ପ୍ରୁଭମେଣ୍ଟ ହଉଛି ନା ନାଇଁ, ନା ଖାଲି ଏମିତି ସିମ୍ପଟୋମେଟିକାଲି ଆମେ କନଫ୍ୟୁଜ ହେଇଯାଉଛୁ।
ହୁଁ ହୁଁ ହୁଁ
ଆଜି ବ୍ଲଡରେ ହୁଏତ ଇମ୍ପ୍ରୁଭମେଣ୍ଟ ଦେଖେଇବ, କାଲି ସିମ୍ପଟୋମେଟିକାଲି ଦେଖେଇ ନପାରେ, ସେଟା କାଲି ଦେଖେଇବ ସିମ୍ପଟୋମେଟିକ ଇମ୍ପ୍ରୁଭମେଣ୍ଟ।
ହୁଁ
ସେଇ ଗୁଡାକ ଯୋଉଟା କନଫ୍ୟୁଜଡ କେସ୍ ଗୁଡାକରେ ଆମର ବାୟୋମାର୍କରର ବେଶୀ ରୋଲ ରହିଛି। ଏବଂ ହସ୍ପିଟାଲାଇଜ ହେଇଥିଲେ, ହସ୍ପିଟାଲାଇଜ ତ ହଉଛି ଜଣେ ସିରିୟସ କଣ୍ଡିସନକୁ ଆସିଲା ବେଳକୁ, ତ ସେ ଜାଗାରେ ବାୟୋମାର୍କର ଥରେ ତ କରିବା ଦରକାର ପଡୁଛି, not all, ସବୁଟା କରିବା ଦରକାର ନାହିଁ, କିଛି କିଛି ସିଲେକ୍ଟିଭଲି ବାଛିକିରି ବି କରାଯାଇପାରିବ।
ହୁଁ ହୁଁ ଆଚ୍ଛା ଡକ୍ଟର, ଆଉ ଗୋଟେ ପ୍ରଶ୍ନ ଜାଣିବାକୁ ଚାହିଁବୁ, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଷ୍ଟେରଏଡ୍ ଅତ୍ୟଧିକ ନେବା ଭଲ ନୁହେଁ, ଖାସ କରିକି ଯେତେବେଳେ କରୋନାର ପ୍ରଥମ ଅବସ୍ଥା, ଅର୍ଥାତ୍ ଆପଣ ଯେମିତି କହୁଥିଲେ ଯେ 5 ଦିନ ଭିତରେ ଆପଣ ଷ୍ଟେରଏଡ୍ ବିଲକୁଲ ବି ନେବେ ନାହିଁ, ଏହା ଆପଣଙ୍କର ନିମୋନିଆ ଭଳି ପରିସ୍ଥିତି କ୍ରିଏଟ୍ କରିପାରେ କିମ୍ବା ଫୁସଫୁସକୁ ନଷ୍ଟ କରିପାରେ। ଆଉ କ'ଣ କ'ଣ ହାନିକାରକ ଦେଖୁଛନ୍ତି ଷ୍ଟେରଏଡ୍ ଦ୍ୱାରା?
ଷ୍ଟେରଏଡ୍ ଦ୍ୱାରା ସେଇଟା ନିଜର ଯୋଉ ଇମ୍ୟୁନିଟିଟାକୁ ହ୍ୟାମ୍ପର କରୁଛି, ଆଉ ସେ ଯେତେ ଭଲ କରିଥାନ୍ତା ଯୋଉ ଜାଗାରେ, ମାନେ ଧରନ୍ତୁ ପୁଲମୋନାରୀ ଇନଫେକ୍ସନ ସିଭିୟର ହେଇଗଲା, ସେଇ ଜାଗାରେ ଆମେ ଷ୍ଟେରଏଡ୍ ୟୁଜ୍ କରିବା।
ହୁଁ
ତା ଆଗରୁ ୟୁଜ୍ କରିଦେଲେ ସେ ଯୋଉଟା ଭଲ କରୁଥିଲା ସେଇଟା ଖରାପ କରିଦବ।
ଆଚ୍ଛା।
ତେଣୁ ଆମେ ହେଫାଜାର୍ଡଲି ଷ୍ଟେରଏଡଟାକୁ ୟୁଜ୍ କରିବାନି। ଆମେ ସେଠି ରେଦର ମୁଁ କହିବି ଯୋଉ ଆଣ୍ଟିକୋଆଗୁଲାଣ୍ଟ ବା ବ୍ଲଡ ଥିନରଟାକୁ ଟିକେ ବେଟର ୱେରେ ମତେ ଲାଗୁଛି ଏଇଥରର ଆଟାକରେ ୟାର ବେଶୀ ରୋଲ ରହିଛି ବ୍ଲଡ ଥିନରର ସେ ଷ୍ଟେରଏଡ ଅପେକ୍ଷା।
ହୁଁ ହୁଁ ଆଚ୍ଛା ଆଚ୍ଛା, ଏ ବ୍ଲଡ ଥିନର କେମିତି କ'ଣ ଆବଶ୍ୟକତା ପଡ଼ିବ?
ଷ୍ଟେରଏଡ ତ ଦରକାର, କିନ୍ତୁ କମ୍ପାରେଟିଭଲି ସେଟା ପ୍ରିଭେଣ୍ଟିଭ। ଏଟା ହଉଛି ଯେତେବେଳେ ସାଇଟୋକାଇନ୍ ଷ୍ଟର୍ମ ଆସୁଛି ସେଇ ସମୟରେ ସିଆଡ଼େ ଆରମ୍ଭ ହେଇଯାଉଛି ବ୍ଲଡ କ୍ଲଟ୍ ଫର୍ମ ହବାର, ବ୍ଲଡ ଭେସେଲ ଭିତରେ।
ହୁଁ ହୁଁ ହୁଁ
ବ୍ଲଡ ଭେସେଲ ମାନେ ଲଙ୍ଗସର ବ୍ଲଡ ଭେସେଲ, ଛୋଟ ଛୋଟ କ୍ୟାପିଲାରି ଗୁଡାକ ଥାଏ ଯୋଉଠି ଅକ୍ସିଜେନ ଏକ୍ସଚେଞ୍ଜ ହୁଏ।
ହୁଁ ହୁଁ ହୁଁ
ତ ସେଇ ଯୋଉ ଫ୍ଲୋଟାକୁ, ବ୍ଲଡ ଫ୍ଲୋଟା ଯଦି ବନ୍ଦ କରିଦେଲା ଏଇ କ୍ଲଟ୍ସ ହେଇକିରି, ହେଲେ ବ୍ଲଡ ଯିବନି ସିଆଡ଼େ, ଅକ୍ସିଜେନ ଆଉ ସିଆଡ଼େ ଏକ୍ସଚେଞ୍ଜ ହେଇପାରିବନି କାର୍ବନ ଡାଇଅକ୍ସାଇଡ ସାଙ୍ଗରେ ଲଙ୍ଗସ ଭିତରେ, ତାହେଲେ ଆମର କାର୍ବନ ଡାଇଅକ୍ସାଇଡ ଲେଭେଲଟା ବଢିଯିବ, ଅକ୍ସିଜେନ କମିଯିବ।
ଆଚ୍ଛା
ସେଇ ଜାଗାରେ ତା ଆଗରୁ, ସେଟା ହବା ଆଗରୁ ଆମେ ବ୍ଲଡ ଥିନର ପ୍ରିଭେଣ୍ଟିଭଲି ୟୁଜ୍ କରିବା, ତାହେଲେ ଏଇ ଯୋଉ କ୍ଲଟ୍ସଟା ହବନି ଏବଂ ଭାଇରସ ତ ତାର ମନକୁ 10 ଦିନ 12 ଦିନରେ ପଳେଇଯିବ, ତାର ଡେଥ୍ ହେଇଯିବ।
ଆଚ୍ଛା। ହୁଁ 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 ହୁଁ
ସେ ଡେଥ୍ ହେଇଗଲା ପରେ ଆମେ ବ୍ଲଡ ଭେସେଲ ଯଦି ଜାମ୍ ହେଇଯାଇଥିବ, ଯୋଉଟା ମୁଁ ସାଦା ଭାଷାରେ କହିବି, ଯଦି ଜମାଟ ବାନ୍ଧି ଯାଇଥିବ ରକ୍ତ, ତାହେଲେ ଆଉ ଫେର ତାର ଅକ୍ସିଜେନେସନ ହେଇପାରିବନି ଭଲକରି।
ହୁଁ ଆଚ୍ଛା
ତା ପ୍ରୋଲଙ୍ଗଡ ପିରିୟଡ ପାଇଁ ହାଇପୋକ୍ସିଆ ହବ, ଫାଇବ୍ରୋସିସ୍ ହବ, ଯୋଉଠି ସେ କାମ କରିବନି ଗୋଟେ ଟିସ୍ୟୁ, ସେ ଜାଗାରେ ସେଇଟା ଏକଦମ ଫିକ୍ସଡ ହେଇଯିବ, ଫାଇବ୍ରୋସିସ୍ ଯୋଉଟା କୁହାଯାଏ, ସେ ଟିସ୍ୟୁ ଗୁଡାକ ଧୀରେ ଧୀରେ, ତାପରେ ସେଟା ଓଲ୍ଡ ଏଜକୁ ରିକଭର କଲେ ବି କମ୍ପ୍ଲିକେସନ ରହିଥିବ, ପୋଷ୍ଟ କୋଭିଡ କମ୍ପ୍ଲିକେସନ।
ଆଚ୍ଛା ଆଚ୍ଛା ଡକ୍ଟର ଯୋଗେଶ୍ୱର ବାବୁ, ଯେମିତି ଦେଖନ୍ତୁ ଆପଣ ଦିଲ୍ଲୀ କଥା ଦେଖନ୍ତୁ, ଦିଲ୍ଲୀରେ ଅନେକ ଗୁଡ଼ିଏ ହସ୍ପିଟାଲରେ ବେଡ୍ ନାହିଁ ଏବଂ ସରକାର ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଯଦି ଆପଣ କରୋନା ହେଉଛି ତାହେଲେ ଆପଣ ଘରେ ରହିକି ଟ୍ରିଟମେଣ୍ଟ କରନ୍ତୁ, କିନ୍ତୁ ଏପଟେ ଦେଖନ୍ତୁ ସ୍ୱଚିକିତ୍ସା ଅଧିକ ବିପଦଜନକ। ଏଭଳି ପରିସ୍ଥିତିରେ ଜଣେ ରୋଗୀ କ'ଣ କହିବ, ମାନେ ସେ କେମିତି କ'ଣ ଚିକିତ୍ସା କରିବ, କେଉଁ ପ୍ରଣାଳୀ ଗୁଡ଼ିକ ଅବଲମ୍ବନ କରିବ, ଆପଣଙ୍କର ପରାମର୍ଶ କ'ଣ ରହିବ? Last comment.
ଗୋଟେ ଇଣ୍ଟରଭ୍ୟୁ ଚାଲିଛି।
ଏଇଟା ହଉଛି ଆକ୍ଚୁଆଲି ମେଡିକାଲ ଆଡଭାଇସଟା ତ ନେଇକିରି କରିବେ ଘରେ ବି, ସେସବୁ ବ୍ୟବସ୍ଥା ତ କରାହଉଛି ସରକାରଙ୍କର, ଯୋଉ ଯୋଉ ସ୍ଥାନରେ କୋଭିଡ ଆଉଟଡୋର ଗୁଡାକ ରହୁଛି ସେମାନେ ଆଡଭାଇସ କରୁଛନ୍ତି।
ହୁଁ ହୁଁ
ଲୋକ ଅନେକ ସମୟରେ ହେଳା ହେଇଯାଉଛନ୍ତି, ଟିକେ ଭଲ ହେଇଗଲେ ଔଷଧ ବନ୍ଦ କରିଦେଲେ, ଆଉ ନହେଲେ ଘରେ 3 ଜଣ ଅଛନ୍ତି, 2 ଜଣ ଏମିତି ଠିକ ହେଇଗଲେ ସର୍ଦ୍ଦି କାଶ ହେଇକିରି, ଆର ଜଣଙ୍କ ଭାବୁଛି ଯେ ମୋର ସର୍ଦ୍ଦି କାଶ ହେଇଯିବ, ତାଙ୍କର ତ 2ଟା ଭଲ ହେଇଗଲେ, ମୁଁ କାହିଁକି ଆଉ ହସ୍ପିଟାଲକୁ ଯିବି।
ଆଚ୍ଛା ଆଚ୍ଛା
ସେଇ ହିସାବରେ ସେମାନେ ଘରେ ରହିଯାଉଛନ୍ତି।
Before going to the hospital ବା ଡାକ୍ତର ପାଖକୁ।
ଓକେ।
ମୋଷ୍ଟଲି ମୁଁ ଦେଖୁଛି, ମୁଁ ଫଲୋ କରୁଛି ଏଗୁଡ଼ାକ, ସେମାନେ କମ୍ପ୍ଲିକେସନ ହେଲା ପରେ ଯେତେବେଳେ ହାଇପୋକ୍ସିଆ ହେଉଛି, ସଡନଲି ହାଇପୋକ୍ସିଆ ଦେଖୁଛନ୍ତି, ଯୋଉ ପଲ୍ସ ଅକ୍ସିମିଟରରେ ଘରେ କିଏ ଗୋଟେ ଆଣିଦେଲା, ଦେଖିଦେଲେ, ତାପରେ ଦେଖିଲେ ଅକ୍ସିଜେନ କମ୍ ଅଛି, ଚାଲ ଏକଦମ ଧାଁ ଧପଡ଼ ହେଇକିରି ହସ୍ପିଟାଲକୁ ଚାଲିବ।
ହୁଁ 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 ପ୍ୟାନିକ୍ ବି ସିଚୁଏସନ୍ ମଧ୍ୟ ବହୁତ ସମୟରେ ସାମ୍ନାକୁ ଆସୁଛି।
ତ ଏଇଟା ଆମର ହୁଏତ ଏଜୁକେସନ ସିଷ୍ଟମର ବା ଆମର କନସିୟସନେସ୍ କେତେ ଅଛି ଆମର ଇଣ୍ଡିଆନ ସିଚୁଏସନରେ।
ନାଇଁ, ଯେହେତୁ ଏ ଭାଇରସ ଆମ ପାଇଁ ମଧ୍ୟ ନୂଆ, ଲୋକଙ୍କ ପାଇଁ ମଧ୍ୟ ନୂଆ, ତେଣୁକରି ଲୋକେ ପ୍ୟାନିକ୍ କରିବା ସ୍ୱାଭାବିକ। ତେଣୁକରି କେମିତି ନିଜର ଜୀବନ ବଞ୍ଚିବେ? ଗୋଟେ ପଟେ ଡେଥ୍ କେସ୍ ବଢୁଛି, ପ୍ରତ୍ୟେକ ଦିନ ଦେଖୁଛନ୍ତି ଲୋକେ, ତାକୁ ନେଇକି ଜୀବନ ବଞ୍ଚିବା ପାଇଁ ଲୋକେ ଚେଷ୍ଟା କରୁଛନ୍ତି। ସଞ୍ଜୀବ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସ୍ୱଚିକିତ୍ସା ବିପଦଜନକ, ଲୋକଙ୍କୁ କ'ଣ ପରାମର୍ଶ ଦେବେ?
ଯେପରି ଆପଣ କହିଲେ, ସ୍ୱଚିକିତ୍ସା ବିପଦଜନକ ଏବଂ ବହୁତ ପରିସ୍ଥିତିରେ ସେଟା ନିଜର ଜୀବନ ମଧ୍ୟ ନେଇଥାଏ। ଯେପରି ଆପଣ ଏବେ ଦେଖିଥିବେ କି ଗୋଟେ ଲେମନ ଥେରାପି କଥା କହୁଥିଲେ, ସେ ଲେମନ ଥେରାପି ନେଇକି ଗୋଟେ ଲୋକର ଡେଥ୍ ହେଇଗଲା। ତେଣୁ କୌଣସି ଜାଗାରେ ବି ସ୍ୱଚିକିତ୍ସା କରନ୍ତୁ ନାହିଁ। ଯୋଉ ହ୍ୱାଟ୍ସଆପ୍ ଭିଡିଓ କିମ୍ବା ଫେସବୁକ୍ ଭିଡିଓ ଆସୁଛି, ଭାଇରାଲ ହଉଛି, ସେସବୁ ମଧ୍ୟ ଦେଖିକି ସେଥିରୁ ଚିକିତ୍ସା କରନ୍ତୁ ନାହିଁ। ନିଜ ପାଖରେ ଯଦି ଯୋଉଠି ବି ଡାକ୍ତର ଅଛନ୍ତି, ସେ ଡାକ୍ତରଙ୍କ ସହିତ ଥରେ ଆଟଲିଷ୍ଟ ପରାମର୍ଶ କରନ୍ତୁ। ପରାମର୍ଶ କଲା ପରେ ଟ୍ରିଟମେଣ୍ଟ କରନ୍ତୁ। ଏ ରୋଗଟା ବହୁତ ସିମ୍ପଲ ରୋଗ, ଏହାର ବଞ୍ଚିବାର ଟେକ୍ନିକ ମଧ୍ୟ ବହୁତ ସିମ୍ପଲ, କିନ୍ତୁ ଆମେ ଜିନିଷ ମାନଙ୍କୁ ପାଳନ କରୁନାହୁଁ ବୋଲିକିରି ଆମେ ସିଭିୟର ଡିଜିଜରେ ଏଣ୍ଡ ଅପ୍ ହଉଛୁ, ଡେରିରେ ଆମେ ହସ୍ପିଟାଲକୁ ଆସୁଛୁ। ଯଦି ଆମେ ଠିକ ସମୟରେ ଡାଇଗ୍ନୋସିସ୍ ହେଇପାରିବ, ଠିକ ସମୟରେ ଆମେ ଆଇସୋଲେଟ ହେଇପାରିବା, ତାହେଲେ ଆମେ ରୋଗରୁ ବଞ୍ଚି ପାରିବା ଏବଂ ରୋଗରୁ ସିଭିୟରିଟିଟାକୁ କମ କରିପାରିବା, କମ୍ୟୁନିଟିରୁ ଏ ରୋଗକୁ ଦୂର କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସଞ୍ଜୀବ କୁମାର ମିଶ୍ର ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହେଇଥିଲେ ଏବଂ ଡକ୍ଟର ଯୋଗେଶ୍ୱର ପଟେଲ ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏତେ ସୁନ୍ଦର ପରାମର୍ଶ ପାଇଁ। ସମୟ ହେଇଛି ନିଜ ଗୋଟେ ଛୋଟ।